କ'ଣ ଖାଇବେ? ଲଛା ପରଟା ଖାଇବେ, ଚିଲି ଚିକେନ୍ ଖାଇବେ, ଏଗ୍ ଚାଉମିନ୍ ଖାଇବେ, କ'ଣ ଖାଇବେ? ଆପଣ ଭାବୁଛନ୍ତି ଖାଇବାର ଭିଡ଼ିଓ? ନାଇଁ, ଖାଇବାର ନୁହଁ। ଖାଇବା କିନ୍ତୁ ଯେଉଁଥିରେ ତିଆରି ହୁଏ, ମାନେ ଆପଣମାନେ ଯେଉଁଠି ଯାଇକି ଖାଇପାରିବେ ଫାଷ୍ଟଫୁଡ଼୍ ସବୁ ରକମର, ସେଇ ଗାଡ଼ି ବର୍ତ୍ତମାନ ତିଆରି ହେଉଛି ଆପଣଙ୍କର ଭୁବନେଶ୍ୱରରେ, ଯେଉଁଠିକି ଆପଣମାନେ 150ରୁ ଅଧିକ ଡିଜାଇନର ଫୁଲି କଷ୍ଟମାଇଜେବୁଲ୍ ଗାଡ଼ି ଆପଣ ବାଇକ୍ ପଛରେ ବାନ୍ଧିକି ନେଇପାରିବେ। ଆପଣ ଟୋଟାଲ୍ ଗୋଟେ ଗାଡ଼ି ଯଦି ଚାହୁଁଛନ୍ତି, ଡାଲା ଗାଡ଼ିରେ ସେଟଅପ୍ କରିପାରିବେ। ଯାହା ବି ଚାହୁଁଛନ୍ତି, ଲାଇଟ୍ ଆପଣ ଲଗେଇ ପାରିବେ। ଏଠି ଆପଣ ଦେଖନ୍ତୁ, ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କର ସବୁ ଜିନିଷ କଷ୍ଟମାଇଜେବୁଲ୍ ହେଇକି ଅଛି। ଆପଣଙ୍କର ଏଠି ପାଣି ପାଇଁକା ରହିଯାଉଛି, ଏଠି ଆପଣ ଇନଭର୍ଟର ରହୁଛି, ସିଙ୍କ ରହୁଛି, ଆପଣଙ୍କ ଗ୍ୟାସ୍ ରହିଯାଉଛି, ଆପଣଙ୍କର ଏଇଟା ମୁଭେବୁଲ୍ ରହିଯାଉଛି, ଯେଉଁଟାକି ଆପଣମାନେ ଆଗ ପଛ ସବୁ କରିପାରିବେ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ସବୁ ଏମିତି ଗାଡ଼ି କେଉଁଠି ହେଉଛି ତିଆରି। ବେଶୀ ଡେରି କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆମର 100 କୋଡ଼ିରୁ 150 ଭିତରେ ଅନେକ ପ୍ରକାର ଡିଜାଇନ୍ କରି ଆମେ ଦେଇସାରିବୁଣୁ। କ୍ୱାଲିଟି କରେ ବେଷ୍ଟ ମଜବୁତ, ବହୁତ ମଜବୁତରେ କ୍ୱାଲିଟିରେ କରି ଦିଆଯାଇଛି। ପୁରା ବେଷ୍ଟ କ୍ୱାଲିଟିରେ ଆମେ କରି ପୁରା ଦେଇଛୁ ଆପଣଙ୍କୁ। ପୁରା ବର୍ଷେ ୱାରେଣ୍ଟି ରହୁଛି, ବଡି ଉପରେ ରହୁଛି। ସର୍ଭିସିଂ ଆପଣ ଦେଖନ୍ତୁ, ଆଜି ଫୋନ୍ କଲେ ମିନିମମ୍ 8-10 ଘଣ୍ଟା ଭିତରେ ଆପଣ ଯାଇ ପିଲା ଯାଇ ସର୍ଭିସିଂ କରିକି ଆସିବେ ଆପଣଙ୍କ ପାଖରେ।
ୱିଦିନ୍ ଏ ୱିକ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି ନା କ'ଣ?
ହଁ।
ଗୋଟାଏ ଜାଗାରେ 150ରୁ ଅଧିକ ପ୍ରକାର food van, food stall, food ଆପଣ ଟ୍ରକ୍ ଏଠି ଦେଖିପାରୁଥିବେ, ଅଲରେଡ଼ି ଆମ ପାଖରେ ଅଛି। ଭାଇ ଆମ ସାଙ୍ଗରେ ଅଛନ୍ତି, ଆପଣ ଡିଟେଲ୍ସ କହିବେ। ଆମର ଭୁବନେଶ୍ୱର ହିଁ ତିଆରି ହେଉଛି କଷ୍ଟମାଇଜେବୁଲ୍ ଫୁଡ୍ ଟ୍ରକ୍। ଆଜି ଆପଣଙ୍କ ଭାଇଙ୍କୁ ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆପଣ ନାଁଟା କୁହନ୍ତୁ।
ରୋହିତ ନାୟକ।
ଆଉ ବର୍ତ୍ତମାନ ଆମେ କେଉଁଠି ଅଛୁ?
ଆମେ ପୁରୀ ବାଇପାସ୍ ରୋଡ଼, କୋଟକଣ୍ଟା।
ଆଉ ଆପଣ କମ୍ପାନୀ ନା କ'ଣ ରହୁଛି?
ଶିବାଂଶୀ ଇଣ୍ଡଷ୍ଟ୍ରି ରହୁଛି।
ଆଉ ଏଠି ଶିବାଂଶୀ ଇଣ୍ଡଷ୍ଟ୍ରିଜ୍ ଆମେ ଆସିକି ପହଞ୍ଚି ଯାଇଛୁ ଦର୍ଶକ ବନ୍ଧୁ। ଆଉ ଗୋଟେ ଖାସ୍ କଥା, ଆପଣଙ୍କର ଏଇଠି ହିଁ ଫୁଡ୍ ଟ୍ରକ୍ ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ସେ ଏଇଠି ହିଁ ତିଆରି କରିକି ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ, ଜଣେ ଆମର କଷ୍ଟମର ଭାଇଙ୍କର ଗୋଟେ ଫୁଡ୍ ଟ୍ରକ୍ ଯାଉଛି। ଏଇଟା ଭାଇ କ'ଣ କେତେ ଦିନ ଲାଗିଲା, ଆ ବିଷୟରେ ଟିକେ କୁହନ୍ତୁ।
ଆମେ ଦେଇଥିଲେ, କଷ୍ଟମର ଦେଇଥିଲେ, ଆମେ 10 ଦିନ ପାଇଁ ଦେଇଥିଲେ। ଆମେ 10 ଦିନ ଭିତରେ ଆମେ କମ୍ପ୍ଲିଟ୍ କରି ଆମେ ଦେଇଛୁ।
ଆଉ ଆପଣଙ୍କର ବର୍ତ୍ତମାନ ସମୟରେ କହିବା ଯଦି କେତେଟା ତଥାପି ଆପଣ ଡେଲିଭରି
ଆମର 100 କୋଡ଼ିରୁ 150 ଭିତରେ ଅନେକ ପ୍ରକାର ଡିଜାଇନ୍ କରି ଆମେ ଦେଇସାରିବୁଣୁ।
ଆଉ ଏଠି ଆପଣ ଦେଖନ୍ତୁ, ନର୍ମାଲ ଯଦି ଆପଣ ଦୋକାନ ଘର କରୁଛନ୍ତି, ଆପଣଙ୍କୁ ମାସ ମାସ ଲାଗୁଛି, ଇଏ ମାତ୍ର କେତେ 10 ଦିନ ହେଇଯାଉଛି?
10 ଦିନ 15 ଦିନ ଭିତରେ ହେଇଯିବ ଏଇଟା।
15 ଦିନ
ଭିତରେ କମ୍ପ୍ଲିଟ୍ ହେଇଯିବ। କଷ୍ଟମର ଦେଇଥିଲେ, ଆମେ 15 ଦିନ ଭିତରେ ଆମେ କମ୍ପ୍ଲିଟ୍ ଦେଇଥିଲୁ। କଷ୍ଟମର ଦେଇଥିଲେ, ଆମ 15 ଦିନ ଭିତରେ ଆମେ କମ୍ପ୍ଲିଟ୍ କରି ଆମେ ଦେଇଛୁ କଷ୍ଟମର।
ଆଉ ଏଠି ବର୍ତ୍ତମାନ ଆପଣ ଦେଖନ୍ତୁ, ଭିତରେ ଯଦି କହିବି, ଆମର ଟୋଟାଲ ଲାଇଟିଂ ମଧ୍ୟ ହେଇଯାଇଛି, ସିଲିଂ ଲାଇଟିଂ ଲାଗିଛି, ସାଇଡ଼୍ରେ ଲାଇଟିଂ ଲାଗିଛି, ତାପରେ 16 ଆମ୍ପିୟର ଆପଣଙ୍କୁ ସୁଇଚ୍ ଦିଆହେଇଛି। ଆଉ ଭାଇ, ଆ ଦେହରେ ଆଉ କ'ଣ କ'ଣ ଅଛି କହିଦେଲେ ଆପଣ?
ଆଦେହରେ ଆମେ ଦେଖନ୍ତୁ, ଡବଲ ଚୁଲା ରହୁଛି, ତା ଦେହରେ ସିଙ୍କ ରହୁଛି, ତାର ଇନଭର୍ଟର ବ୍ୟାଟେରୀ ରହୁଛି, 200 ଲିଟର ଟ୍ୟାଙ୍କ ରହୁଛି। ଦେଖିଲେ, ତା ଦେହରେ ସିସି କ୍ୟାମେରା ଲାଗିବ। ଆମର ଦେଖନ୍ତୁ, 16 ଆମ୍ପିୟର ସୁଇଚ୍ ଫୁଇଚ୍ ରହୁଛି, ସିଲିଂ ହୋଇଛି ପୁରା, ୱିଦାଉଟ୍ ସିଲିଂ ହେଉଛି, ସିଲିଂ ଫିଲିଂ ହେଉଛି, ସିଲିଂ ଲାଇଟ୍ ଫାଇଟ୍ ସବୁ ଦିଆହେଇଛି।
ଆଉ ଏଠି ଆମର ଗ୍ୟାସ୍ ପାଇଁକା ମଧ୍ୟ ରହିଯାଉଛି।
ଗ୍ୟାସ୍, ଏଟା ଗ୍ୟାସ୍ ହେଇଛି, ହ୍ୟାଙ୍ଗିଂ ପ୍ରାୟ ଗ୍ୟାସ୍, ଫିକ୍ସ ଗ୍ୟାସ୍ ରହୁଛି। ତା ଦେହରେ ଦେଖାଯିବ ଦୁଇଟା ବନ। ଏଇଟା ଚାହିଁଲେ ଯେ ଆମେ ମୁଭିଂ କରିପାରିବା, ଏଇଟା ଚାହିଁପାରିଲେ ଆଗକୁ ନେଇପାରିବା, ପୁଣି ଏଇଟା ଚାହିଁଲେ ପୁଣି ପଛକୁ ନେଇପାରିବା। ଆଉ ଦେଖନ୍ତୁ, ସର୍ଟ ଜାଗାରେ ଅଧିକା ହେଇପାରିବ ପୁଣି। ଦେଖନ୍ତୁ, କ୍ଲୋଜ୍ ହେଇଗଲା, ପୁଣି ଚାହିଁବେ ଦେଖିଲେ।
ୟା ଦେହରେ ଆପଣ ତଥାପି ଭାଇ ଆ ଦେହରେ କେତେ ଜଣ, ତିନି ଜଣ କାମ କରିବେ?
ଆଉ ତିନି ଚାରି ଜଣ ଆରାମସେ କାମ କରିପାରିବେ ଏଥିରେ।
ତିନି ଚାରି ଜଣ କାମ।
ଆରାମସେ କରିପାରିବେ।
ଯଦି ଆମର ଏଇ ଟାଇପ୍ର ହଉ କି ଆମର ଯେଉଁ ଅଲଗା ବି ଫୁଡ୍ କାର୍ଟ୍ ଆପଣ ବହୁତ ବନେଇଛନ୍ତି, କେତେ ଟଙ୍କା ଭିତରେ ସେ?
ଆମର ମିନିମମ୍ 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ଆମର ହେଇପାରିବ ଖାଲି।
2 ଲକ୍ଷ, 2.5 ଲକ୍ଷ।
ହଁ, ଡିଜାଇନ୍ ହେଇପାରିବ। ଗାଡ଼ି ତାଙ୍କର କଷ୍ଟମର ଚାହିଁବେ ଯଦି ଗାଡ଼ି ଦେଇପାରିବେ। ୱିଦାଉଟ୍ ନ ଚାହିଁପାରିଲେ ତାହେଲେ ଆମେ ଗାଡ଼ି ଦେଲେ ପରେ କଷ୍ଟମର ହିସାବରେ ଗାଡ଼ି ଦେଇପାରିବୁ। 3 ବର୍ଷରୁ 5 ବର୍ଷ ଭିତରେ ଆମେ ଗାଡ଼ି ଦେଇପାରିବେ।
ଆଉ ଯଦି କିଏ କହିବ ପୁରା ଗାଡ଼ି ସହ ଦେବାକୁ, ସେମିତି କେବେ ହେଇଛି?
ହଁ, ହେଇପାରିବ। ଯିଏ ଗାଡ଼ି ସହ ଦେଇପାରିବେ, ଆମେ କରିପାରିବା। ସେ ଖାଲି ଆମେ ଡିଜାଇନ୍ କରିକି ଦେଇପାରିବା ଆପଣଙ୍କୁ।
ନା, ମନେକର ଯିଏ କହିବ ଟୋଟାଲ ଗାଡ଼ି ସହ ମୋତେ କରିକି ଦିଅନ୍ତୁ।
ହଁ, ସେମିତି କରିପାରିବା। ଆମର 5-6 ଲକ୍ଷ ଟଙ୍କା ଭିତରେ ଆମେ କମ୍ପ୍ଲିଟ୍ କରି ଦେଇପାରିବୁ।
କେତେଟା ଖଣ୍ଡେ ସେମିତି ଦେଇଥିବେ?
ଆମେ 100 କୋଡ଼ିରୁ 150 ଭିତରେ କି 200 ଭିତରେ ପାଖାପାଖି ହେବ, ଆମ କଷ୍ଟମରକୁ ଆମେ ଦେଇସାରିଲୁଣି ଏଭଳିଆ ଗାଡ଼ି। ବହୁତ ଦୂର ଦୂର ବାଟ ପାଖରୁ ଆମେ ଦେଇସାରିଲୁଣୁ, ପାଖ ବାଟରୁ ଦେଇସାରିଲୁଣୁ। ଏଇଟା ଗାଡ଼ି ଯିବ ଆମ ଭୁବନେଶ୍ୱର, ଏଇ ଗାଡ଼ିଟା ଯିବ ଆମର।
ଆଉ ଫୁଡ୍ ଜଙ୍କସନ୍ ଯେହେତୁ ଆପଣ ନାଁ ମଧ୍ୟ ଦେଖିପାରୁଥିବେ, ଆପଣ ଯେମିତି ହେଲେ ଆଗକୁ ଆର ରିଭ୍ୟୁ ମଧ୍ୟ ଆଣିବାକୁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଖାଲି ଏଇ ଗୋଟେ ଗାଡ଼ି ନୁହଁ, ବହୁତ ସାରା ଗାଡ଼ି ଅଛି। ଚାଲନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଯିବା। ଆମେ ଫ୍ୟାକ୍ଟ୍ରି ପାଖରେ ହିଁ ଅଛୁ ବର୍ତ୍ତମାନ। ଆଉ ଏଠି ଆମର ଦେଖନ୍ତୁ, ଲାଇଟ୍ ପୁରା ଫୁଲ୍ ଦିଆହେଇଛି। ଯେତେବେଳେ ଆପଣଙ୍କର ସନ୍ଧ୍ୟା ହେଇଯିବ, ରାତି ଟାଇମ୍ରେ ଆପଣଙ୍କୁ କିଛି ଅସୁବିଧା ନାହିଁ। କେତେଟା ଭାଇ, ସିଲିଂରେ କେତେଟା ଲାଇଟ୍ ଦେଇଛନ୍ତି?
ସିଲିଂରେ ଆମେ ଛଅଟା ଦେଇଛୁ, ପ୍ରତି ଡୋରରେ ଦୁଇ ଦୁଇଟା ଲାଇଟ୍ ଆମେ ଦେଇଛୁ ପୁରା।
ପୁରା ଲାଇଟ୍ ଖୁନ୍ଦି।
ପୁରା ଲାଇଟ୍, ପୁରା ହେଭି ଲାଇଟ୍ ଅଛି। ତାର ପ୍ରୋଫାଇଲ୍ ଲାଇଟ୍ ଦେଉଛି, ଷ୍ଟ୍ରିପ୍ ଲାଇଟ୍ ଦେଉଛି, ସବୁ ପ୍ରକାର ଲାଇଟ୍ ପାଇ ଦେଉଛି। ଏଇଟା ହ୍ୟାଙ୍ଗିଂ ସିଷ୍ଟମ୍ ହେଇଛି। ଟିଫିନ୍ ସେଣ୍ଟର ଯଦି କରିବାକୁ ଚାହୁଁଛନ୍ତି, ଏଇଟା ହ୍ୟାଙ୍ଗିଂ ସିଷ୍ଟମ୍ ଅଛି। ତାର ହ୍ୟାଙ୍ଗିଂ କଲେ ପୁଣି ଗାଡ଼ି ଚାଲିଲା ବେଳେ ଷ୍ଟାଣ୍ଡ କରିଦେଲେ, ପୁଣି ଯେଉଁଠି ଆପଣ କରିବାକୁ ଚାହିଁବେ, ବନେଇବା ପାଇଁ ଚାହିଁବେ, ପୁଣି ଏଇଟା ହ୍ୟାଙ୍ଗିଂ କରିଲା ପରେ ଯେକୌଣସି ଆଇଟମ୍ ବନେଇ ପାରିବେ ଆ ଦେହରେ।
ବଢ଼ିଆ ଆପଣଙ୍କର ରହିଯାଉଛି। ଟୋଟାଲ ଆପଣଙ୍କର ତିନି ଚାରି ଜଣ ବସିକି କାମ କରିପାରିବେ।
ଆରାମସେ ତିନି ଚାରି ଜଣ ଭିତରେ ଆରାମସେ ବସି କାମ କରିପାରିବେ।
ଆଉ ଏଠି ଆପଣ ଦେଖନ୍ତୁ, ଆମର ବର୍ତ୍ତମାନ ଆହୁରି ଅଲଗା ଅଲଗା ସବୁ ଫୁଡ୍ ଟ୍ରକ୍ ଏଠି ଡିଜାଇନ୍ ମଧ୍ୟ ହେଇଛି। ଏଇଟା ଭାଇ, ପିଙ୍କ କଲରଟା ଏଇଟା କ'ଣ ରହୁଛି ଆପଣଙ୍କର?
ଏଇଟା ଫାଷ୍ଟଫୁଡ଼ କରିବା ପାଇଁ ଚାହୁଁଛନ୍ତି, ଭିତରେ ରହି କରିପାରିବେ ଆ ଦେହରେ।
ଆଉ ଏଇଟା?
ଫାଷ୍ଟଫୁଡ଼ କରିପାରିବେ, ରୋଲ୍ ଫୋଲ୍ କରିପାରିବେ, ଚାଉମିନ ଫାଉମିନ, ଯେଉଁ ବିଭିନ୍ନ ପ୍ରକାର ଆ ଦେହରେ କ୍ୱାଲିଟିର ତିଆରି କରିପାରିବେ ଆ ଭିତରେ।
ଆଉ ଏଇଟା ଆପଣ ଦେଖନ୍ତୁ, ଗୋଟେ ଖାସ୍ କଥା, ଏଥିରେ ଆପଣଙ୍କ ଭେଣ୍ଟିଲେସନ୍ ଫ୍ୟାନ୍ ମଧ୍ୟ ଲାଗିଛି। ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗରମ କେଉଁ ରେଟ୍ରେ ବଢ଼ୁଛି, ସେଇ ସକାଶେ ଆପଣଙ୍କର ଭେଣ୍ଟିଲେସନ୍
ଆରାମସେ ତା ଦେହରେ ତିନି ଜଣ ଦୁଇ ଜଣ ବସିକିରି କରିପାରିବେ କାମ। ଆ ଦେହରେ ପୁରା ଭିତରେ ବସିକି ଆରାମସେ କରିପାରିବେ। ଦେଖନ୍ତୁ, ଏ ଭିତରେ ଆରାମସେ ବସି, ତା ଦେହରେ ଗୋଟେ ଚୁଲା ରହୁଛି। କାମ ଚାଲିଛି ଏବେ, କାମ ସରିନି, କାମ ଚାଲିଛି ଏବେ। ଏଇଟା ଗୋଟେ ଚୁଲା ଲାଗିଛି। ଏଇଟା ଆମର ଏସିବି ମାନେ ଫାଇବର କୋଟିଂ ରହିବ ଡୋରଟା। ଏଇଟା ଆରାମସେ ବାହାରେ ଯେତେବେଳେ ପଡ଼ିବ, ଲାଇଟ୍ ଦେଖାଯିବ। ଆପଣ କଷ୍ଟମର କ'ଣ କରୁଛନ୍ତି, ଧୂଳି ଫୁଳି ଏତେ ଆସିବାର ନାହିଁ, ଆପଣ ଦେଖିପାରିବେ କ'ଣଟା ତିଆରି ହେଇପାରୁଛି। ଏଇଠି ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ମେସିନ୍ ରହିବ, ସବୁ ତିଆରି ହେଇପାରିବ।
ଆଉ ଏଠି ତ ଭାଇ, ଆମର ଗୋଟେ କଥା କୁହନ୍ତୁ, ଯେତିକି ବାହାରେ ପଡ଼ିକି ରହିବ, ବର୍ଷା ଖରା ଖାଇବ, କେମିତି କ୍ୱାଲିଟି କେତେ କ'ଣ ରହୁଛି?
କ୍ୱାଲିଟି କରେ ବେଷ୍ଟ ମଜବୁତ, ବହୁତ ମଜବୁତରେ କ୍ୱାଲିଟିରେ କରିଦିଆଯାଇଛି। ପୁରା ବେଷ୍ଟ କ୍ୱାଲିଟିରେ ଆମେ କରିପା ଦେଇଛୁ ଆପଣଙ୍କୁ।
ତେଣୁ ଆପଣଙ୍କର ଏଠି ଆମର କହିଦିଅନ୍ତୁ ଭାଇ, ଆ ଦେହରେ କିଛି ଆପଣ ୱାରେଣ୍ଟି ରିଲେଟେଡ୍ କିଛି ଦେଉଛନ୍ତି ସେମିତି?
ୱାରେଣ୍ଟି?
6 ମାସ କି ବର୍ଷେ କି?
ବର୍ଷେ, ଏ ବର୍ଷେ ୱାରେଣ୍ଟି ରହୁଛି, ବଡି ଉପରେ ରହୁଛି।
ବଡି ଉପରେ।
କିଛି ଅସୁବିଧା ନାହିଁ। ପୁରା ହେଭି ଷ୍ଟ୍ରଙ୍ଗରେ, ହେଭି ମଜବୁତରେ ଆମେ କରି ପୁରା ଦେଇଛୁ ଆପଣଙ୍କୁ।
ଆଉ ଆଗରେ ମଧ୍ୟ ଆପଣଙ୍କ ଲାଇଟିଂ।
ଲାଇଟିଂ କାମ ହେଇଛି। ଏଇଟା ପୁଣି ହାଇଡ୍ରୋଲିକ୍ ଡୋର୍। ସବୁ ଆମେ ନର୍ମାଲ ଡୋର୍ ନୁହେଁ, ସବୁ ହାଇଡ୍ରୋଲିକ୍ ଡୋର୍ ଦିଆଯାଇଛି ପୁରା।
ଆଉ ଏଇଟା ଆପଣ ଯୋଉ ଗାଡ଼ି ପଛରେ ଆପଣ ଆରାମସେ
ଆରାମସେ। ଏଇଟା ପୁଣି ବାଇକ୍ ଆଟାଚ୍, ଆମର ବାଇକ୍ରେ ଟାଣିକିରି ଆପଣ ଯୋଉ ସେଠି ନେଇକି ପଳେଇ ପାରିବେ। ବାଇକ୍ରେ ଫୁଲ୍ ଲକ୍ ଖୋଲିଦେବେ, ବାଇକ୍ ଅଲଗା ହେଇଯିବ, ଇଏ ଅଲଗା ହେଇଯିବ। ଯୋଉଠି ଚାହିଁବେ ଆପଣ ସେଇଠି ୟାକୁ ପକେଇ ପାରିବେ।
ଇଏ ଗୋଟେ ଆପଣଙ୍କର ଗାଡ଼ି ଦେଖନ୍ତୁ ଥିଲା। ଆଉ ଗୋଟେ ଏଠି ଆମର ୟେଲୋ କଲର୍ ଅଛି। ଏଇଟା ଭାଇ ଟିକେ ଖୋଲିକି ଦେଖିଲେ, ଏଇଟା କ'ଣ ଗୋଟେ ଅଛି? ଆଫ୍ଟର ବ୍ରେକଅପ୍, ଇଏ ଫାଷ୍ଟ ଫୁଡ୍।
ଏଇଟା ଫାଷ୍ଟ ଫୁଡ୍ ଅଛି। ଦେଖନ୍ତୁ, ଆ ଦେହରେ ଲାଇଟିଂ ଅଛି। ତାଙ୍କର କହିଥିବେ ଖାଲି ଫ୍ରଣ୍ଟ ଆଉ ବ୍ୟାକ୍ ଡୋର୍ କରିବା ପାଇଁ, ଦି ସାଇଡ଼୍ରେ ବନ୍ଦ କରିବା ପାଇଁ ଡବଲ ଚୁଲା ରଖିଛନ୍ତି। ଏଇଟା ଯେଉଁ ପଡ଼ିଛି ଉପରଟା 10 ଷ୍ଟିଲ୍ରେ ପୁରା ଏକବାର ସିଙ୍ଗ ପଡ଼ିଛି ପୁରା। ଏଇଟା ପୁରା 10 ଷ୍ଟିଲ୍ରେ ପଡ଼ିଛି ପୁରା ଏଇଟା।
ଏଇଟା ଆପଣଙ୍କର ଷ୍ଟିଲ୍ ରହିଯାଉଛି।
ପୁରା ଷ୍ଟିଲ୍ରେ ପଡ଼ିଛି।
ତେଣୁ କ୍ୱାଲିଟି ମାନେ ଆପଣ
କ୍ୱାଲିଟି ପୁରା ଏକ ନମ୍ବର କ୍ୱାଲିଟି ଅଛି। ଆପଣ ଦେଖନ୍ତୁ, କ୍ୱାଲିଟି କୋଉଭଳିଆ ପୁରା ମଜବୁତ, ହେଭି ଷ୍ଟ୍ରଙ୍ଗରେ ଆମେ କରିଦେଇଛୁ। ପୁଣି ଡବଲ ଚକା ଦେଇକି ଦେଖନ୍ତୁ, ହେଭି ଚକା ଦେଇଛୁ। କୌଣସି ଜାଗାରେ ଯେମିତି ଚାହିଁକି ଠେଲିକି ଗଡ଼େଇ ପାରିବେ, ସେ ଗଡ଼ିକି ଆରାମସେ ଯିବ। ଏ ଚକାର ହେଭି ପୁରା ଷ୍ଟ୍ରଙ୍ଗ ଅଛି। ଯେତେ ଲୋଡ୍ ଦେଲେ କିଛି ଆରାମସେ କିଛି ହେବନି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଆପଣ ତ ଏତେ ଗାଡ଼ି ଦେଲେଣି ଏତେ ଜାଗାକୁ, ସର୍ଭିସିଂ କେମିତି କ'ଣ ଦଉଛନ୍ତି?
ସର୍ଭିସିଂ ଆପଣ ଦେଖନ୍ତୁ, ଆଜି ଫୋନ୍ କଲେ ମିନିମମ୍ 8-10 ଘଣ୍ଟା ଭିତରେ ଆପଣ ଯାଇ ପିଲା ଯାଇ ସର୍ଭିସିଂ କରିକି ଆସିବେ ଆପଣଙ୍କ ପାଖରେ। ସାଙ୍ଗେ ସାଙ୍ଗେ ଭିତରେ 8 ଘଣ୍ଟା ଲାଗିବ, 8 ଘଣ୍ଟା ଭିତରେ ସର୍ଭିସିଂ କରିକି ଆସିବେ ପୁରା।
ଆଉ ଯେହେତୁ ଆପଣଙ୍କର କେତେ ଟଙ୍କା ଷ୍ଟାର୍ଟ ହେଉଛି ଗାଡ଼ି?
ଆମର 50,000, 40,000, 50,000 ଷ୍ଟାର୍ଟିଂ ଅଛି। ଆପଣଙ୍କର ଡିଜାଇନ୍ ନେଇକରି କାମ ହେଉଛି ସାର୍। ଆପଣ ଯେଉଁ ଗୁଣା ଭେରାଇଟି କଲର୍ର ଡିଜାଇନ୍ ଦେବେ, ଆମେ ସେଇଭଳିଆ ଡିଜାଇନ୍ କରି ଆମେ ଦେବୁ। ସେଟା କେଉଁ ଡିଜାଇନ୍ ନାହିଁ ଆମେ କରିପାରିବାନି। ଆମର ଯେଉଁ ଶିବାଂଶୀ ଇଣ୍ଡଷ୍ଟ୍ରି କି ବିଭିନ୍ନ ପ୍ରକାର ଡିଜାଇନ୍ ଆମେ ଦେଇପାରିବୁ। ଆମର 200 ଡିଜାଇନ୍ କରି ଦେଇଥିଲୁ, ଆପଣଙ୍କର କଷ୍ଟମାଇଜ୍ ହିସାବରେ ଆମେ ଡିଜାଇନ୍ କରିଦେଉଛୁ।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଗାଡ଼ି ସବୁ ଅଛି ଦୂର ଦୂର ଜାଗାକୁ ଯାଉଛି, କୋରାପୁଟ, ମୟୂରଭଞ୍ଜ, ସେଠି କେମିତି କ'ଣ ଡେଲିଭରି?
ସେଠି ଡେଲିଭରି ଦେଖନ୍ତୁ, ଆପଣ କଷ୍ଟମର ଆସିଲେ କ'ଣ, କଷ୍ଟମର ତାଙ୍କର ସିଆଡ଼ୁ ଗାଡ଼ି ନେଇକି ଆସିଲେ ଆମେ ଡେଲିଭରି କରିପାରିବୁ। ଦୂର ବାଟ ହେଲେ ଆମେ ଡେଲିଭରି ଦେଇପାରିବୁ। କଷ୍ଟମର ଆମର ଚାର୍ଜେସ୍ କଲେ ଆମେ ଡେଲିଭରି ଆପଣ ଦେଇପାରିବୁ।
ତେଣୁ ଆପଣଙ୍କୁ ଅସୁବିଧା ନାହିଁ, ଅଲ୍ ଓଭର ଓଡ଼ିଶା ଏଠି ଆମର ଶିବାଂଶୀ ଇଣ୍ଡଷ୍ଟ୍ରି ପହଞ୍ଚି ଦେଉଛି ଗାଡ଼ି। ଭାଇ, କେତେ ଦିନ ହେଇଗଲା ଏଇଟା?
ଏଇଟା 7-8 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେଉଛୁ।
7-8 ଦିନ।
7-8 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିଦେଉଛୁ।
ମାନେ ୱିଦିନ୍ ଏ ୱିକ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି ନା କ'ଣ?
ହଁ।
ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି ଆପଣଙ୍କୁ ଭେରାଇଟି ଭେରାଇଟିର ମିଳିଯିବ, 120ରୁ 150 ପ୍ରକାର ଡିଜାଇନ୍ ମିଳିଯିବ। ଇଏ ଗୋଟେ ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟଫୁଡ଼।
ଇଏ ସେ ଫାଷ୍ଟ ଫୁଡ୍ ଅଣା ହେଇଛି ଦେଖନ୍ତୁ।
ଅଧା ପାଖାପାଖି।
ଇଏ ଅଧା ବଧରେ କାମ ସରିଯାଇଛି, କାମ ଚାଲିଛି। ଆ ଦେହରେ କାମ ଚାଲିଛି। ଏ ବର୍ଣ୍ଣ ଫର୍ଣ୍ଣ ହେଇଛି, କଲର ଫର୍ଣ୍ଣ ହେଇଛି, ଟଚ ଫଚ ସବୁ ଚାଲିଛି।
କଲର କରୁଛନ୍ତି, କେମିତି କ'ଣ କଲର କ୍ୱାଲିଟି କେମିତି ରହୁଛି? ବର୍ଷା
କଲର କ୍ୱାଲିଟି ପୁରା ବର୍ଷା ଖରା କିଛି ହେଲା ପରେ ଏଇଟା ପ୍ରିମିୟମ କ୍ୱାଲିଟିର ପୁରା ଏସିଆନ୍ ପେଣ୍ଟ ହେଉଛି, ରୁଲେକ୍ସର, ଯେକୌଣସି କମ୍ପାନୀର କୋଡ଼୍ ଅଛି, ସେ କୋଡ଼୍ରେ ଆମେ କଲର ପକାଉଛୁ। ଏ ନର୍ମାଲ କଲର ନାହିଁ ଯେ ଛାଡ଼ିଦେବୁ ବୋଲି। ଖରା ଦିନ ପାଇଁ ଯେମିତି କଲର ଚାହିଁଛୁ ସେମିତି କଲର ଦେଇପାରିବ। କିନ୍ତୁ ଆମେ ଯେଉଁ ଷ୍ଟିକର ଦେଉଛୁ, ପୁରା ଭିନାଇଲ୍ ଷ୍ଟିକର ଦେଉଛୁ, ଯେଉଁଟା ଖରା ବର୍ଷା ଖାଇଲେ ବି କିଛି ହେବନି। ଏଇଟା ପୁରା ଲାମିନେସନ୍ ହେଇଛି, ଏଇଟା କଲରଟା କୋଟିଂଟା ହେଇଛି, ପୁରା ଜରି କୋଟିଂଟା ଆଚାର ଅଛି ପୁରା।
ତେଣୁ ଏଇଟା ସେ ନର୍ମାଲ ପାଣି ପକେଇଲେ
କିଛି ରହିବ, କିଛି ହବନି, ଛାଡ଼ିବନି ଖରା ବର୍ଷା କିଛି କିଛି ହବନି। ଏଇଟା ଲାମିନେଟ୍ ହେଇ ରହିଛି, ପୁରା ଭିନାଇଲ୍ ଷ୍ଟିକର ହେଇଛି ପୁରା।
ଲାଗୁଛି ଯେମିତି ପୁରା ତା ଦେହରେ ତା ଆଉ ଏଠି ଆମର ଆଉ ଗୋଟେ ବଡ଼ ଷ୍ଟ୍ରକ୍ଚର।
ପୁରା ଚିକ୍ ଏଇଟା ବଡ଼ ଷ୍ଟ୍ରକ୍ଚର ହେଇ ତିଆରି ହେଇଛି। ଆ ଦେହରେ ଚାରି ପାଞ୍ଚ ଜଣ ରହିକି ଆରାମସେ କାମ କରି ଏ ଚାରିଟା ହୁଇଲ୍ ଲାଗିବ। ଆପଣ ମୁଭିଂ ସିଷ୍ଟମ, ଏଟା ବାଇକ୍ ଆଟାଚମେଣ୍ଟରେ କରାଯାଇଛି।
ଏଇଟା ବୋଧେ ଘର ଭଳିଆ ଗୋଟେ ଟାଇପର ହେଇଛି ନା?
ଆଜ୍ଞା, ସେ ତାଙ୍କର କହିବେ ଆମର ଗ୍ରୋସରୀ ଦୋକାନ ଟାଇପର କରିପାରିବେ, ୱିଦାଉଟ୍ ଯାହା ଚାହିଁବେ, ମାନେ ଚା ଦୋକାନ ହଉ, ବିଭିନ୍ନ ପ୍ରକାର ଜିନିଷ, ସବୁ ପ୍ରକାର ଭେରାଇଟି କରିପାରିବେ ଏଇ
ଆଉ ଭାଇ, ଆମର ଯେମିତି ଆପଣ ଭେଣ୍ଟିଲେସନ୍ ଫ୍ୟାନ୍ ବି ଏସି ଫେସି କୋଉଠି ଲଗେଇ ଦେଇଛନ୍ତି ସେମିତି?
ସବୁ। ନାଇଁ, ଏସି ଫେସି କଷ୍ଟମର ଛୋଟ ଇଏ ଗାଡ଼ିରେ ଯଦି କହିବେ, କୁଲର ଫୁଲର ସବୁ ଲଗେଇ ପାରିବେ। ଏଥିରେ କୁଲର ରହିପାରିବ, ଫ୍ରିଜ୍ ରହିପାରିବ, ଫ୍ରିଜର ରହିପାରିବ, ସବୁ ପ୍ରକାର ବିଭିନ୍ନ ପ୍ରକାର ଜିନିଷ ରହିପାରିବ ତା ଦେହରେ।
ଆଉ ଏଠି ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଆଉ ଗୋଟେ ଆମର ଫୁଡ୍ କାର୍ଟ୍ ବର୍ତ୍ତମାନ ଡେଲିଭରି ପାଇଁ ରେଡ଼ି ହେଉଛି। ଆମେ କହିଲା ଭିତରେ ଦେଖନ୍ତୁ ଶିବାଂଶ ଇଣ୍ଡଷ୍ଟ୍ରିର କେତେ ଡିମାଣ୍ଡ, ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, ସାତଟା ଭଳିଆ ଗାଡ଼ି ଆପଣଙ୍କ ଆଜି ଡେଲିଭରି ହେଇଯିବ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଇ ଖୋର୍ଦ୍ଧା ବେଗୁନିଆ ଯାଉଛି। ଆମର ଯେଉଁ ଅଛି କଷ୍ଟମର କ'ଣ କହିଲେ, ଶିବାଂଶୀ ପେଜ୍ ଯାଇ ଦେଖିପାରିବେ। ଆମର ଭାଇ ଖୋର୍ଦ୍ଧା ବେଗୁନିଆରେ ଆସିଥିଲେ। ଆଉ ଇଏ ଭାଇ କ'ଣ କରିବାକୁ ନେଉଛନ୍ତି ଗାଡ଼ିଟା?
ଇଏ ଆପଣଙ୍କ ଟିଫିନ୍ ଷ୍ଟେସନ କରିବାକୁ ନେଉଛନ୍ତି। ଏଥିରେ ଖୋର୍ଦ୍ଧା ବେଗୁନିଆ ଯାଉଛି, ଚା ଷ୍ଟଲ୍ କରିବାକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ସେ କହୁଛନ୍ତି ଆମେ କରିବୁ ଏଇ ଗାଡ଼ିରେ, ଛୋଟ ଗାଡ଼ିରେ।
ଆଉ ଏଇଟା ଆମର ଭାଇ ଯେଉଁ 360 କହୁଥିଲେ ଚକା, ଏଇଟା କ'ଣ ରହୁଛି ଟୋଟାଲ?
ଟୋଟାଲ ମୁଭିଂରେ ବୁଲିବେ ଆପଣ ବାଇକ୍ରେ ଯେମିତି ଚାହିଁବେ ସେମିତି ବୁଲିବେ, ହାତରେ ଚାହିଁଲେ 5 କିଲୋମିଟର ଦୂରକୁ ଟାଣି ନେଇପାରିବେ ଏଇ ଗାଡ଼ି।
ଆଉ ଇଏ ଆମର କେତେ ଦିନ ରେଡ଼ି ହେଇଛି?
ଇଏ 4-5 ଦିନ ଗାଡ଼ି କମ୍ପ୍ଲିଟ୍ ହେଇଯିବ ପୁରା।
4-5।
4-5 ଦିନ ଆରାମସେ ଗାଡ଼ି କମ୍ପ୍ଲିଟ୍। କଷ୍ଟମର ଯେମିତି ଚାହିଁବେ, ତାର କମ୍ ଦିନ ଭିତରେ ଆମେ ଆକୁ କରିଦେଇପାରିବୁ। ଦେଖନ୍ତୁ, ଏଇଟା ଖୋର୍ଦ୍ଧା ବେଗୁନିଆ ଯାଉଛି। ଗାଡ଼ି କଷ୍ଟମର ଆସନ୍ତି, ଆମେ ଗାଡ଼ି ନ ଦେଉଛୁ, ସାଙ୍ଗେ ସାଙ୍ଗେ ଗାଡ଼ି ଖୋର୍ଦ୍ଧା ବେଗୁନିଆ ଯିବେ।
ତ ଏତେ ସପ୍ତାହରେ ରେଡ଼ି ହେଇଗଲା?
ଗୋଟେ ସପ୍ତାହରେ ଆରାମସେ ତା ଭିତରେ ଆମେ ରେଡ଼ି କରି ଆମର ଦେଇପାରିବୁ।
ତେଣୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ କେଉଁଠି? ଶିବାଂଶୀ ଇଣ୍ଡଷ୍ଟ୍ରିଜରେ, ଯେଉଁଠିକି ଆପଣମାନେ food truck, food van, food stall ସବୁ ପ୍ରକାର ଜିନିଷ କଷ୍ଟମାଇଜେବଲ୍ ସହିତ ପାଇପାରିବେ। ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ଏଠି ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଦିଆହେଉଛି। ଅଲ୍ ଓଭର ଓଡ଼ିଶା ଡେଲିଭରି ସର୍ଭିସ୍ କଥା ଭାଇ କରିଲେ, ସବୁ ଜିନିଷ ଇନଷ୍ଟଲ୍ ସହିତ। ଆପଣ ଗୋଟେ ଯେତେବେଳେ ବି ଆସୁଛନ୍ତି କଷ୍ଟମର, ଆପଣ ଆସୁଛନ୍ତି, ମାନେ ଆପଣଙ୍କର ଏଠି ରିକ୍ୱାରମେଣ୍ଟ କୁହନ୍ତୁ, କ'ଣ କ'ଣ ଜିନିଷ ରହୁଛି। ବହୁତ ସମୟ ଲୋକ କହୁଥିବେ, ସବୁ ସରିଗଲା ପରେ ଭାଇ ଏଇଟା ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ନାଇଁ, ତଥାପି ଯେତିକି କଷ୍ଟମର କହୁଛନ୍ତି, ଆଉ କିଛିଟା ଆମେ ଚାହୁଁଛୁ, ଆମେ ଆଡ଼୍ କରିଦେଉ ତା ଦେହରେ। କାହିଁକିନା କଷ୍ଟମର ଚାହୁଁଛନ୍ତି ଆଉ କିଛି ବିଭିନ୍ନ ଜିନିଷ ନ ତିଆରି କରିବା ପାଇଁ, ଆମେ ତା ଦେହରେ ଆଉ କିଛି ପ୍ରୋଭାଇଡ଼ କରିଦେଉଛୁ ନା ଏଇ ଜିନିଷ ଲଗେଇଲେ, ତାଙ୍କ କଷ୍ଟମର କୁହାଯାଇଛି ଏଇ ଜିନିଷ ଲଗେଇଲେ ଆପଣ ନିଜେ ବ୍ୟବସାୟ ଠିକ୍ସେ କରିପାରିବେ।
ତେଣୁ ଆପଣ ଯଦି ଚାହୁଁଛନ୍ତି ଗୋଟେ ବ୍ୟବସାୟ କରିବାକୁ, ଗୋଟେ ମୁଭିଂ ଫୁଡ୍ ଟ୍ରକ୍ ଚାହୁଁଛନ୍ତି ଆପଣଙ୍କ ନିଜ ନାଁରେ, ଏଠି ଆପଣ ସବୁ ଜିନିଷ ଏ ଟୁ ଜେଡ଼୍ କିଏ କରିବ? ଶିବାଂଶୀ ଇଣ୍ଡଷ୍ଟ୍ରିଜ୍। ଆପଣମାନେ ଭିଜିଟ୍ କରିବା ନ ଭୁଲନ୍ତୁ। ଭାଇ, କେଉଁଠି ଅଛି ଲୋକେସନ୍?
ଓ ପୁରୀ ବାଇପାସ୍ ରୋଡ଼, କୋଡ଼କଣ୍ଟା ରାଧେଶ୍ୟାମ କଲ୍ୟାଣ ମଣ୍ଡପ ପଛପଟ।
ଭିଜିଟ୍ କରିବା ନ ଭୁଲନ୍ତୁ, ସ୍କ୍ରିନ୍ରେ ଦିଆଯାଇଛି ନମ୍ବର। ଶିବନ ଓଡ଼ିଆ ଫାର୍ମିଂ ଦୁନିଆରେ ଆଜି ପାଇଁ ଏତିକି ଆମେ ରହିଲୁ। ଏମିତି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଫଲୋ କରିବାକୁ ନ ଭୁଲନ୍ତୁ। ନମସ୍କାର।